ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ଅଫିସ ସମ୍ପାଦକ, AIUTUC Odisha ରାଜ୍ୟ କମିଟି।
ଆଜି ଯେଉଁ CAA NRC ବିରୋଧରେ ଆପଣ ଯେଉଁ ଇଏ କରିଛନ୍ତି, ବିରୋଧରେ ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି?
ଆମେ କେବଳ CAA, NRC, NPRକୁ ବିରୋଧ କରୁନୁ। ଆମେ ତାକୁ ବିରୋଧ କରୁଛୁ ସତ, ବିରୋଧ କରିବା ସଙ୍ଗେ ସଙ୍ଗେ ଆମେ ଅନ୍ୟାନ୍ୟ ଦାବି ମଧ୍ୟ ରଖୁଛୁ। ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ଜନସାଧାରଣଙ୍କ ସମସ୍ୟାକୁ ସୁଲଝେଇବା ପାଇଁ, ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ବିଶେଷ କରିକି ଯେଉଁ ଅର୍ଥନୈତିକ ଦାଉ ଦପଟରେ ଅଛନ୍ତି, ହନ୍ତସନ୍ତ ହେଉଛନ୍ତି ଜନସାଧାରଣ, ବେକାର ଯୁବକମାନଙ୍କ ହାତରେ କାମ ନାହିଁ ଏବଂ ଛାତ୍ରମାନେ ଫି ବୃଦ୍ଧି ହେଉଛି, ସ୍କୁଲ କଲେଜ ମାନଙ୍କର ସେ ସମସ୍ୟା, ନାରୀମାନଙ୍କର ମର୍ଯ୍ୟାଦା ଭୁଲୁଣ୍ଠିତ, ନାନାଦି ସମସ୍ୟା ଅଛି ଏବଂ ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକ ବିକ୍ରି ଚାଲିଛି ଏବଂ ଦୀର୍ଘ ଦିନ ହେଲା ଏସବୁ ଯେ ଜନସାଧାରଣଙ୍କର ସ୍ୱାର୍ଥ ବିରୋଧୀ ପଦକ୍ଷେପ ନେଇ ଚାଲିଛନ୍ତି।
ଆଜିକାଲି ତ
ବସ୍ତୁତ ୟାକୁ ଯେତେବେଳେ ଆଡ୍ରେସ୍ କରୁନାହାନ୍ତି, ୟାକୁ ଭ୍ରାତୃଘାତୀ ସଂଘର୍ଷ ସୃଷ୍ଟି କରୁଛନ୍ତି ନୀତି ପ୍ରଣୟନ କରିକି, ଜନସାଧାରଣଙ୍କର ସ୍ୱାର୍ଥ ବିରୋଧୀ ନୀତି ପ୍ରଣୟନ କରିକି, CAA ଆଉ NRC NPR ବିରୁଦ୍ଧରେ। ସେଇଥିପାଇଁ ତାକୁ ଯୋଉ ପ୍ରଣୟନ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ତାକୁ ତୁରନ୍ତ ବାତିଲ କରିବା ଦରକାର।
ତ ଆଜିକାଲି ଏଇ CAA NRCକୁ ନେଇକି ବିଭିନ୍ନ ସଂଗଠନରୁ ବିରୋଧ ବି ଚାଲିଛି, ପ୍ରତିବାଦ ବି ଚାଲିଛି। ତ ଆପଣ ବି ଆଜି ମଧ୍ୟ ପ୍ରତିବାଦ କରୁଛନ୍ତି। ତ କ'ଣ ଲାଗୁଛି, ସରକାର ଏ ଜିନିଷ ଶୁଣିବେ?
ସରକାର ଶୁଣିବାକୁ ବାଧ୍ୟ ହେବେ। ଏ ଆନ୍ଦୋଳନ ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ତେଜିଆନ ହେଲାଣି। ଧୀରେ ଧୀରେ ଏଟା ସ୍ନୋବଲ କରୁଛି ଏବଂ ଆଗାମୀ ଦିନରେ ଇଏ ତୀବ୍ର ରୂପ ନବ ଏବଂ ରାଜରାସ୍ତାରେ ଆପଣ ଦେଖନ୍ତୁ, ସାରା ଦେଶରେ ଛାତ୍ରମାନେ ଆସିଛନ୍ତି, ଯୁବକମାନେ, ମହିଳାମାନେ, ସର୍ବତ୍ର ବର୍ତ୍ତମାନ ଆ ବିରୁଦ୍ଧରେ। ଏଟା ବିଭେଦକାରୀ ନୀତି ଆଜ୍ଞା।
ଏପର୍ଯ୍ୟନ୍ତ ମଧ୍ୟ ସରକାର ତ ଚୁପ୍ ହେଇକି ରହିଛନ୍ତି। ଏପର୍ଯ୍ୟନ୍ତ ସରକାର ଏତେ ଜିନିଷ ହେଲା ପରେ ମଧ୍ୟ ସରକାର ଚୁପ୍ ହେଇକି ରହିଛନ୍ତି। ଭବିଷ୍ୟତରେ କଣ ହବ?
ଆନ୍ତର୍ଜାତିକ ସ୍ତରରେ ହଉଛି, ଜାତୀୟ ସ୍ତରରେ ହଉଛି, ଜିଲ୍ଲା ସ୍ତରରେ ହଉଛି, ପ୍ରାଦେଶିକ ସ୍ତରରେ ହଉଛି, ସବୁଠି ଆନ୍ଦୋଳନ ତେଜିଲାଣି। ଏ ଆନ୍ଦୋଳନ ଆହୁରି ତେଜିଆନ ହବ ଆଗାମୀ ଦିନରେ। ଏ ରୋକା ଯାଇପାରିବନି, କାରଣ ଏ ବିଭେଦକାମୀ ଶକ୍ତି ବିଭେଦକାରୀ ନିୟମ ଆଇନ କାନୁନ କରୁଛନ୍ତି ଏବଂ ସାରା ଭାରତ ବର୍ଷକୁ ଭ୍ରାତୃଘାତୀ ସଂଘର୍ଷରେ ନିର୍ଲିପ୍ତ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏ ବକୱାର ପଲିଟିକ୍ସ, ବିଭେଦକାମୀ ପଲିଟିକ୍ସ, ଏ ରାଜନୀତି ଚାଲିଛି ଏଠି ଜନସାଧାରଣ ସ୍ୱାର୍ଥ।
ଦେଶକୁ CAA NRC ଆଣିବାର ସରକାରଙ୍କ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ବିଭାଜିତ କରିବା ଜନସାଧାରଣ ଐକ୍ୟକୁ। ଜନସାଧାରଣ ଯଦି ଏକଜୁଟ ହେବେ, ତାହେଲେ ସେ ଲଢ଼ାଭିଡ଼ା କରିବେ ତାଙ୍କର ପେଟ ପାଟଣା ସ୍ୱାର୍ଥ ନେଇକି।
ସେଇ ଜନସାଧାରଣ ତ ପର ମୁହୂର୍ତ୍ତରେ ତାଙ୍କୁ ଭୋଟ ଦେଇ ଜିତଉଛନ୍ତି ଇଲେକ୍ସନ ଟାଇମରେ।
ତାଙ୍କୁ ବିଭ୍ରାନ୍ତ ସୃଷ୍ଟି କରାହଉଛି ଏଇ ଯୋଉ ଧର୍ମ ନାଁରେ। ମଣିଷର ଯୋଉ ଧର୍ମ ପ୍ରତି ଗୋଟେ ଆବେଦନ ଅଛି, ଗୋଟେ ଆବେଗ ଅଛି, ସେଇ ଆବେଗକୁ ସେମାନେ ଏକ୍ସପ୍ଲଏଟ କରୁଛନ୍ତି। ତାକୁ ସେମାନେ ଜାଣି ଶୁଣିକି, ସେ ଜାଣିଛନ୍ତି ସେମାନେ ଇଏ ଯୋଉ ଧାର୍ମିକ ଉନ୍ମାଦନା ସୃଷ୍ଟି କରୁଛନ୍ତି, ଧର୍ମୀୟ ବିଭେଦ ସୃଷ୍ଟି କରୁଛନ୍ତି ଏବଂ ଧାର୍ମିକ ଅନ୍ଧତା ସୃଷ୍ଟି କରୁଛନ୍ତି। ଏଇ ଅନ୍ଧକାରାଚ୍ଛନ୍ନ ପରିସ୍ଥିତିରେ ଆମେ AIUTC ତରଫରୁ ଏଠି ଆନ୍ଦୋଳନ କରୁଛନ୍ତି। ସାରା ଭାରତବର୍ଷରେ ଆଜି କରାହଉଛି ଆହ୍ୱାନରେ, ଆମର All India Committee, Central Committee ଆହ୍ୱାନ କ୍ରମେ ଏଟା କରାହଉଛି। ତୁରନ୍ତ CAA, Citizens Amendment Act plus NRC, National Register of Citizens, plus NPR, କୌଣସି ଆବଶ୍ୟକତା ନାହିଁ ଏସବୁ କରିବା ପାଇଁ। ସିଟିଜେନସିପ୍ ସେମାନେ ଦେଇପାରିଥାନ୍ତେ ବିନା CAA କରିକି, କାରଣ ଦେଶର ନିୟମ ଅଛି, ପ୍ରଚଳିତ ଆଇନ ଅଛି। ସେଇ ଅନୁସାରେ ସେମାନେ ଯୋଉ କହୁଛନ୍ତି ଧର୍ମ ଭିତ୍ତିରେ କରିବେ, କରିଥାନ୍ତେ। ସେଠୁ ଗୋଟେ ଗୋଟେ ଧର୍ମକୁ ଲୋକକୁ ବାହାରକୁ
ତ ସାଧାରଣ ଜନତା ଯୋଉ ସରକାରଙ୍କ କଥାରେ ଆସି CAA NRC, ଯୋଉମାନେ ବି ସରକାରଙ୍କ କଥାରେ ଆସି CAA NRC କୁ ସପୋର୍ଟ କରୁଛନ୍ତି, ତ ସେମାନଙ୍କୁ ଆପଣ କଣ ମେସେଜ ଦେବେ ସାଧାରଣ ଲୋକଙ୍କୁ?
ନା, ଆମେ କହୁଛୁ ସେମାନେ ଯୋଉ ବିଭ୍ରାନ୍ତଗ୍ରସ୍ତ ହେଇଛନ୍ତି ଲୋକ ତାଙ୍କୁ, ବିଶେଷ କରିକି ଅମିତ ଶାହ ଆଉ ମୋଦି, ସେମାନେ ଯୋଉ ସଂଘ ପରିବାର, ସେମାନେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ତାଙ୍କୁ ଏକପକ୍ଷିଆ କରିକି ନଉଛନ୍ତି। କିନ୍ତୁ ଧୀରେ ଧୀରେ ସେମାନେ ବୁଝୁଛନ୍ତି। ଗୋଟେ ସମୟ ଥିଲା, ଆପଣ ଜାଣିଛନ୍ତି।